Hello viewers, I am Jagannath and you are watching my channel Jagannath Technical Classes. So my dear student, in our previous lecture video, we are already discussed here what is the void ratio, what is the porosity and what is the relation between the void ratio and the porosity. And today in this video program, we will be discuss about the next properties of soil, and that is also what the most important one, and that is the degree of saturation. ତ ଆଜି ଆମେ ଜାଣିବା କ'ଣ ନା what is the meaning of the degree of saturation. Okay, then what is the degree of saturation? First tell what is the saturation here. ତ saturation term ରୁ ଜଣା ପଡେ ନା ସେଥିରେ କିଛି କ'ଣ ଥିବ, ନିହାତି ଭାବରେ ୱାଟର ଥିବ। ହଁ, saturation କାହାକୁ ଡିନୋଟ ବା କାହାକୁ ରିପ୍ରେଜେଣ୍ଟ କରୁଛି ନା ୱାଟର କୁ ରିପ୍ରେଜେଣ୍ଟ କରୁଛି। Then what is degree of saturation? ତ ମୁଁ କହିପାରିବି ନା how much water available in the volume of voids is known as what? The degree of saturation. ଆମେ ଜାଣିଛେ କ'ଣ ନା soil is made up of two things. One is the what? The solids. Second one is what? The voids. And the voids have a ability to store water, can air and both water and air. ତ ସେ ଯୋଉ voids ଟା କ'ଣ ରଖିପାରିବ ନା ଆଇଦର ସେ air ରଖିପାରିବ, ନହେଲେ water ରଖିପାରିବ, ନହେଲେ both air and water ରଖିପାରିବ। ତ ସେ କହିଲା ନା ସେ ଯୋଉ ଭଲ୍ୟୁମ ଅଫ ଭଏଡ୍ସଟା କେତେ ପରିମାଣରେ ୱାଟର ଷ୍ଟୋର କରିକି ରଖୁଛି, ତାକୁ ଆମେ କହିବା କ'ଣ ନା ଡିଗ୍ରୀ ଅଫ ସାଚୁରେସନ। ତ ଏବେ ଡେଫିନେସନ କୁ ପଳେଇଯିବା। ଡେଫିନେସନ କ'ଣ ହେଇଯିବ? It is defined as the ratio between what? The volume of water to the volume of voids of the soil sample. Okay, but ଏଠି ମାର୍କ କରିବ ନା ପ୍ରିଭିୟସ ଆମେ ପୋରୋସିଟିରେ ପଢିଥିଲେ ନା what is porosity ନା volume of voids to the total volume. ତ ସେଥିରେ କମ୍ପେୟାର କରାହଉଥିଲା ଟୋଟାଲ ଭଲ୍ୟୁମ ରୁ କେତେ ଭଲ୍ୟୁମ ଅଫ ଭଏଡ୍ସଟା। ହଁ, ତ ଏଠି ଡିଗ୍ରୀ ଅଫ ସାଚୁରେସନଟା ବି ସେମିତି ହେଇପାରିଥାନ୍ତା ଯେ ଟୋଟାଲ ଭଲ୍ୟୁମ ରୁ ଭଲ୍ୟୁମ ଅଫ ୱାଟରଟା କେତେ କହିକି, ବୁଝିହେଲା? ବଟ୍ ତ ଏଠି ମନେ ରଖିବ ଛୁଆ ମାନେ, ଏଇ ଯୋଉ ଟୋଟାଲ ଭଲ୍ୟୁମଟା ହଉଛି କ'ଣ ନା volume of voids plus volume of solid. ମତେ କୁହ, ସଲିଡ କେବେ ବି କଣ୍ଟେନ୍ କରିବ କି ୱାଟର? ନାହିଁ ନା। ତ ସେଥିପାଇଁ ଆମେ ଯଦି ଚେକ୍ କରିବା ଡିଗ୍ରୀ ଅଫ ସାଚୁରେସନ ପାଇଁ, ଆମେ କହିବା ଯେ ଭଲ୍ୟୁମ ଅଫ ଭଏଡରେ କେତେ ପରିମାଣରେ ୱାଟର ଅଛି, ତାକୁ ଆମେ କହିବା କ'ଣ ନା ଡିଗ୍ରୀ ଅଫ ସାଚୁରେସନ। ଯଦି ଡେଫିନେସନ ଆସିଲା ଲେଖିପାରିବା, it is the ratio of the volume of water to the volume of voids of the given soil sample. ବୁଝିଲା କ'ଣ କହିଲି? Next, it is denoted by capital S or SR. କୋଉ କୋଉ ବୁକ୍ ରେ ସାଚୁରେସନ କୁ ବା ଡିଗ୍ରୀ ଅଫ ସାଚୁରେସନ କୁ SR ବି ରିପ୍ରେଜେଣ୍ଟ କରାଯାଇଥାଏ। Okay, next, mathematically it is represented as S equal to VW by VB into 100%. ତ ଦେଖ ଏଠି କୋଉଥିରେ ଏକ୍ସପ୍ରେସ କରାହଉଛି ଡିଗ୍ରୀ ଅଫ ସାଚୁରେସନ? 100%। ତ ଏଠି ନିହାତି ଭାବରେ ଇଏ ଏକ୍ସପ୍ରେସ କୋଉଥିରେ କରାହଉଛି ନା ପରସେଣ୍ଟେଜରେ। ପରସେଣ୍ଟେଜରେ କ'ଣ ପାଇଁ? ଦେଖ, ସେ କହୁଛି ନା ଟୋଟାଲ ଭଲ୍ୟୁମ ଅଫ ଭଏଡ ରୁ ଭଲ୍ୟୁମ ଅଫ ୱାଟର କେତେ। ତ ମତେ ଏବେ କୁହ ଛୁଆ ମାନେ, ତାର ଏକ୍ଜିଷ୍ଟାନ୍ସ ଏଠି ଜଣା ହଉଛି ଭଲ୍ୟୁମ ଅଫ ଭଏଡ୍ସ ରେ ନା ଏଠି କିଛି କମ୍ପାରିଜନ କରାହଉଛି ଭଲ୍ୟୁମ ଅଫ ଭଏଡ୍ସ ଆଉ ଭଲ୍ୟୁମ ଅଫ ୱାଟର ଭିତରେ? ନାହିଁ ନା, ଏଥିରେ କିଛି କମ୍ପାରିଜନ କୁହାହଉନି। ସେ କହୁଛି କ'ଣ ନା ଭଲ୍ୟୁମ ଅଫ ଭଏଡ ରେ କେତେ ପରିମାଣରେ ୱାଟର ଅଛି। ମିନ୍ସ ଏ ଯୋଉ ଭଲ୍ୟୁମ ଅଫ ୱାଟରଟା କାହା ଭିତରେ ଅଛି ନା ଭଲ୍ୟୁମ ଅଫ ଭଏଡ୍ସ ଭିତରେ ଅଛି। ତ ଏଟାକୁ କୋଉଥିରେ ଏକ୍ସପ୍ରେସ କରାଯାଇ ପାରିବ ନା ୟାକୁ ପରସେଣ୍ଟେଜରେ ଏକ୍ସପ୍ରେସ କରାଯାଇ ପାରିବ। Okay, the next point, it is what? It is expressed as percentage. Okay, ତ ଏଇଟା ଭଲସେ ମନେ ରଖିବ। କ'ଣ ପାଇଁ? ଯଦି ଆମେ କିଛି ଟେକ୍ନିକାଲ ଏକ୍ଜାମିନେସନ ପାଇଁ ଏଣ୍ଟ୍ରାନ୍ସ ଦେବା, ତ ସେଠି ଆମକୁ ପଡ଼ିବନି what is degree of saturation, but ସେଠି ପଡ଼ିବ ଏଇଟା କୋଉଥିରେ ଏକ୍ସପ୍ରେସ କରାଯାଏ, ହଁ, ୟାର ଭେରିୟସ୍ ରେଞ୍ଜେସ୍ କ'ଣ କ'ଣ ହେଇପାରିବ, ଆଗକୁ ଆମେ ସେଇଟା ଦେଖିବା। Okay, then come to their ranges. ମୁଁ କହିଛି ranges is the most important. ଏଇଟା ନିହାତି ଭାବରେ ଏକ୍ଜାମ ମାନଙ୍କୁ ତମର ଆଣିବ। କୋଉ ଏକ୍ଜାମ ନା କିଛି ଟେକ୍ନିକାଲ ଏକ୍ଜାମ ଲାଇକ୍ ଗେଟ୍ କହିପାରିବା, SSC JE କହିପାରିବା। ହଁ, ତ ୟାକୁ ଭଲସେ ଆମେ ଠିକସେ ପ୍ରିପାରେସନ ହବା। ତ ଯିବା ଆମେ ରେଞ୍ଜେସକୁ, ଭେରିୟସ୍ ରେଞ୍ଜେସ୍ ଦେଖିବେ ଏଥିରେ। ତ ଏବେ କୁହ ନା ଡିଗ୍ରୀ ଅଫ ସାଚୁରେସନଟା କୋଉଥିରେ ରିପ୍ରେଜେଣ୍ଟ କରୁଛେ ବା କୋଉଥିରେ ଏକ୍ସପ୍ରେସ କରୁଛେ ନା ପରସେଣ୍ଟେଜ। ଯେହେତୁ ପରସେଣ୍ଟେଜରେ ଏକ୍ସପ୍ରେସ କରୁଛେ, ତ ସେଥିରେ ତିନିଟା କେସ୍ ଏରାଇଜ ହେବ। ଫାର୍ଷ୍ଟ କେସ୍ ହଉଛି କ'ଣ ନା ସେ ଯୋଉ ସାଚୁରେସନଟା 0% ହେଇପାରିବ କି? ସେକେଣ୍ଡ ପରସେଣ୍ଟ କ'ଣ ଆସିପାରେ? ମେ ବି ସାଚୁରେସନଟା 100% ହେଇପାରିବ କି? ଥାର୍ଡ କେସ୍ ଆସିପାରିବ କ'ଣ ନା ସେ ଯୋଉ ସାଚୁରେସନଟା 0ରୁ 100% ଭିତରେ ହେଇପାରିବ କି? ତ 100% ତ ବାହାରକୁ ଯିବାର ନାହିଁ ନା। କ'ଣ ପାଇଁ? ୟାର ରେଞ୍ଜେସ୍ ହଉଛି କ'ଣ 0ରୁ 100%। ମିନ୍ସ କ'ଣ ନା ଇଏ ଗୋଟେ ହଉଛି ଏକ୍ସପ୍ରେସ କରାହଉଛି କୋଉଥିରେ ନା ପରସେଣ୍ଟେଜରେ। ତ ଏବେ ଗୋଟେ ଗୋଟେକୁ ରେଞ୍ଜକୁ ଆମେ ଏଠି ଡିଫାଇନ୍ କରିବା। ଓକେ, ତ ଏବେ ଯିବା କେସ୍ 1 କୁ। କୋଉଠିକି ଯିବା ନା କେସ୍ 1 କୁ। କେସ୍ 1 ରେ ଦେଖିଥିଲେ କ'ଣ ଯେତେବେଳେ S equal to 0% ହବ, ତ ଫାଷ୍ଟ ଏହାର ଆଭେଲେବିଲିଟି ଆମେ ଚେକ୍ କରିବା ନା ଏଇଟା ଆକ୍ଚୁଆଲି ହେଇପାରିବ ନା ନାହିଁ। ବୁଝିହେଲା? ହଉ, ତ ଏବେ ଛୁଆମାନେ ମତେ କୁହ ନା ଆମେ ଜାଣିଛେ କ'ଣ ନା soil made up of both solid and void, ଆଉ ଭଏଡଟା ଷ୍ଟୋର କରିପାରିବ କ'ଣ? ଆଇଦର ଏୟାର ଆଉ ୱାଟର। ଏବେ କୁହ ମତେ, ଯଦି ସେ କହିଲା ସାଚୁରେସନ 0%, କ'ଣ କହିଲା କୁହ ନା ସାଚୁରେସନ 0%, ତ ମୁଁ ତ ଡାଇରେକ୍ଟଲି କହିପାରିବି ଯେ ଭଏଡ୍ସ ଭିତରେ କିଛି ୱାଟର ନାହିଁ, ହଁ ନା ନାଇଁ? ବଟ୍ ତାକୁ ମୁଁ ଫର୍ମୁଲା ଅନୁସାରେ ମୁଁ ଦେଖେଇବାକୁ ଚାହେଁ। ଦେଖ, degree of saturation equal to କ'ଣ ନା VW by VB। ହଁ, ଯଦି ମୁଁ କହିଲି ସେଥିରେ କିଛି ସାଚୁରେସନ ନାହିଁ, ମିନ୍ସ 0% ମିନ୍ସ ସେଥିରେ କିଛି ୱାଟର ଆଭେଲେବୁଲ ନାହିଁ, ତ ମୁଁ କହିପାରିବି ନା VW equal to 0। ହଁ, ଯଦି ଭଲ୍ୟୁମ୍ ଅଫ୍ ୱାଟର 0 ହବ, ତାହେଲେ ସାଚୁରେସନ ବି 0 ହବ। ବଟ୍ ଏଠି ମୋର କ୍ୱେଶ୍ଚନ ଆସିଲା ଯେ VW equal to 0 ହେଇପାରିବ କି? ଦେଖ, ଆମେ ଭଲ୍ୟୁମ୍ ଅଫ୍ ଭଏଡ୍ସକୁ 0 କହିପାରିବା ନାହିଁ। କ'ଣ ପାଇଁ? ୱିଦାଉଟ୍ ଭଏଡ୍ସରେ ସଏଲର କିଛି ଏକ୍ଜିଷ୍ଟାନ୍ସ ନାହିଁ। ବଟ୍ ଆମେ ଭଲ୍ୟୁମ୍ ଅଫ୍ ୱାଟରକୁ ତ 0 କହିପାରିବା ନା। ଦେଖ, ଭଲ୍ୟୁମ୍ ଅଫ୍ ଭଏଡ୍ ଭିତରେ ଯଦି କିଛି ୱାଟର ନାହିଁ, ତାହେଲେ କ'ଣ ପ୍ରେଜେଣ୍ଟ ଅଛି ନା ସେଥିରେ ଏୟାର ଯାକ ଫିଲ୍ଅପ୍ ହେଇକି ଅଛି। କ'ଣ ଫିଲ୍ଅପ୍ ହେଇକି ଅଛି ନା ଏୟାର ସେଥିରେ ଫିଲ୍ଅପ୍ ହେଇକି ଅଛି। ତ ଦେଖ, ଯଦି ମୁଁ କହିପାରିବି ନା ଗୋଟେ ଭଲ୍ୟୁମ୍ ଅଫ୍ ଭଏଡ୍ ଭିତରେ ଯଦି କିଛି ୱାଟର ନାହିଁ, ତ କ'ଣ ଅଛି? ଅବଭିୟସଲି ଏୟାର ଅଛି ୟାର ସେଠି। ବୁଝିଲା? ତ ଏବେ ଜଷ୍ଟ ମତେ କୁହ ନା କେସ୍ ୱାନ୍ଟା ପସିବୁଲ ହେଲା ନା ନାହିଁ? ହଁ, ଇଏ ହେଉଛି କ'ଣ ନା ୟାର ପସିବିଲିଟି ଅଛି ଯେ ଯଦି ସଏଲରେ ମୁଁ କହିବି ସାଚୁରେସନ ଯଦି 0% ଅଛି, ତ ମୁଁ କହିବି ଭଲ୍ୟୁମ୍ ଅଫ୍ ଭଏଡ୍ କିଛି ୱାଟର ନାହିଁ, ତା ବଦଳରେ କ'ଣ ଭରି ହେଇକି ଅଛି ନା କିଛି ଏୟାର ଭରି ହେଇକି ରହିଛି। କୋଉଠି? ଭଲ୍ୟୁମ୍ ଅଫ୍ ଭଏଡ୍ସରେ। ତ ମତେ ଏବେ କୁହ, name of the type of soil where the soil void contain only the air. ତ ଏବେ ମତେ କୁହ ସେଇ ସଏଲର ନାଁ, ଯାହାକୁ ମୁଁ ଫେଜ୍ ଡାଇଗ୍ରାମରେ ଅଲରେଡି ପଢେଇ ସାରିଛି ଯେ ତାର ଭଲ୍ୟୁମ୍ ଅଫ୍ ଭଏଡ୍ସରେ ଯଦି ସେ ଖାଲି ଏୟାରକୁ ଷ୍ଟୋର କରିଥିବ, ତ ସେଇ ସଏଲକୁ ଆମେ କ'ଣ କହିବା ନା ସେଇ ସଏଲକୁ ଆମେ କହିବା କ'ଣ ନା ଡ୍ରାଏ ସଏଲ। ଓକେ, ତ ଏବେ ଆମେ ଡ୍ରାଏ ସଏଲ ବିଷୟରେ ଅବଭିୟସଲି ଜାଣିଛେ। କୋଉଠି ନା ଫେଜ୍ ଡାଇଗ୍ରାମରେ। ଡ୍ରାଏ ସଏଲରେ ଭଲ୍ୟୁମ୍ ଅଫ୍ ଭଏଡ୍ସରେ କେବେ ବି ୱାଟରର ଏକ୍ଜିଷ୍ଟାନ୍ସ ନଥାଏ। ସେଠି ଖାଲି କ'ଣ ଥାଏ ନା ଭଲ୍ୟୁମ୍ ଅଫ୍ ଏୟାର ଥାଏ ଅର୍ ଏୟାର ଡିସପ୍ଲେସ୍ ହେଇକି ଥାଏ। ଓକେ, ତ ଆମେ କହିପାରିବା, ସବୁବେଳେ ମନେ ରଖିପାରିବ, ଏଇଟା ଗୋଟେ ଏଣ୍ଟ୍ରାନ୍ସ କ୍ୱେଶ୍ଚନ ଆସିପାରିବ। ଏଠି ଦୁଇଟା ଏଣ୍ଟ୍ରାନ୍ସ କ୍ୱେଶ୍ଚନ ଆଭେଲେବଲ ହେଇପାରିବ। ସେ କହିବ, "For dry soil, what is the degree of saturation?" ତମେ କହିବ କ'ଣ? Degree of saturation 0% or 0 ବି କହିପାରିବ। ଆଉ ଗୋଟେ କ୍ୱେଶ୍ଚନ ଆସିପାରିବ, "For what kind of soil the degree of saturation value is 0?" ତ ଡିଗ୍ରୀ ଅଫ ସାଚୁରେସନ ଭ୍ୟାଲୁ ଯଦି 0 ହେଲା, ସେଇ ସଏଲକୁ ଆମେ କୋଉ ସଏଲ କହିପାରିବା ନା ସେଇଟା ବି ଗୋଟେ କ୍ୱେଶ୍ଚନ ହବ। ସେଇ ସଏଲକୁ କୋଉ ସଏଲ କହିପାରିବା ନା ଡ୍ରାଏ ସଏଲ ହେଇପାରିବା। ଦେଖ, ଡାଇରେକ୍ଟଲି ଏଠି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। କ'ଣ ପାଇଁ କୁହ ନା ଯଦି କହିଲା ଡିଗ୍ରୀ ଅଫ ସାଚୁରେସନ 0% ଅଛି, ତ ସାଚୁରେସନ ମିନ୍ସ କ'ଣ ନା କିଛି ୱାଟର ଆଭେଲେବୁଲ ର ଏକ୍ଜିଷ୍ଟାନ୍ସ ବତାଉଛି। ହଁ, ଯଦି ମୁଁ କହିଲି ୱାଟର କିଛି ନାହିଁ, ତ କୋଉ ସଏଲ ହେଇଥିବ? ଅବଭିୟସଲି ଡ୍ରାଏ ସଏଲ ହେଇଥିବ। ବୁଝିହେଲା? ତ ସବୁବେଳେ କହିବ ଯେ S equal to 0% ର ଏକ୍ଜିଷ୍ଟାନ୍ସ ଅଛି କି? ହଁ, ଇଏ ହେଇପାରିବ, ଏଇ କେସଟା ହେଇପାରିବ। ଓକେ, ତ ଏଇ କେସଟା ସାଟିସ୍ଫାଇ କଲା। ତେବେ ଯିବା ଆମର ନେକ୍ସଟ କେସକୁ। ଆଉ ନେକ୍ସଟ କେସରେ ଆମେ କହିଥିଲେ କ'ଣ? ଇଏ 100% ହେଇପାରିବ କି? କିଏ ନା ଡିଗ୍ରୀ ଅଫ ସାଚୁରେସନ। ତାକୁ ଆମେ ଏବେ ଟେଷ୍ଟ କରିବା। ଏବେ କୁହ, ସେଇ ଥିଙ୍ଗ ପୁଣି ଆଉ ଥରେ ଷ୍ଟାର୍ଟ ହେଲା। ତ ମୁଁ ଡିଗ୍ରୀ ଅଫ ସାଚୁରେସନ କେତେବେଳେ 100% କହିପାରିବି? ଗୋଟେ ଭଏଡ୍ସ ଅଛି, ଭଏଡ୍ସର ମୁଁ କହିଲି 100% ଡିଗ୍ରୀ ଅଫ ସାଚୁରେସନ ଅଛି। 100% ମାନେ କ'ଣ କୁହ ନା ସେ ଯୋଉ ଭଲ୍ୟୁମ୍ ଅଫ ଭଏଡ୍ସ ଅଛି, ସେଥିରେ ଆଉ ଏୟାର ନାହିଁ। ସେଇଟା କୋଉଥିରେ ଫିଲ୍ଅପ୍ ହେଇକି ଅଛି? ପୁରା ୱାଟରରେ ସେ ଫିଲ୍ଅପ୍ ହେଇକି ଅଛି। ହେଲା? ତ ତାକୁ ମୁଁ କହିବି କ'ଣ? Degree of saturation is 100%, ହଁ ନା ନାଇଁ? ତ ଏବେ ଜଷ୍ଟ ଫର୍ମୁଲାକୁ ଆସିବା। ଦେଖ, ଫର୍ମୁଲାରେ ଅଛି କ'ଣ ନା degree of saturation equal to କ'ଣ ନା VW by VB। ମତେ ଏବେ କହିଲ, 100% କେମିତି ହେବ? ଯଦି VW equal to VB ହେବ, ତାହେଲେ VW VB cancel ହେଇଯିବ ଆଉ 100%କୁ 100% ରହିଯିବ। ତ ମତେ ଏବେ କୁହ, VW equal to ଯଦି VB ହେଲା, ତ ସେ କହୁଛି ଟୋଟାଲ ଭଲ୍ୟୁମଟା ଯଦି କାହାର ନା ଭଏଡ୍ସର ଯଦି ଟୋଟାଲ ଭଲ୍ୟୁମ୍ ଅଫ ୱାଟର ସାଙ୍ଗେ ସମାନ ହେଲା, ୟାର ମିନ୍ସ କ'ଣ? ସେ ଯୋଉ ଭଲ୍ୟୁମ୍ ଅଫ ଭଏଡ୍ ଯୋଉ ସ୍ପେସେସ୍ ଥିଲା ବା ଗେପ୍ ଥିଲା, ସେଥିରେ ଏବେ ପୁରା ଫିଲ୍ଅପ୍ ହେଇଛି। କୋଉଥିରେ ନା ୱାଟରରେ। ହଁ, ତ ମତେ କୁହ, ଏବେ ୟାର ଏକ୍ଜିଷ୍ଟାନ୍ସ ଅଛି ନା ନାହିଁ? ହଁ, ମୁଁ କହିପାରିବି ୟାର ଏକ୍ଜିଷ୍ଟାନ୍ସ ବି ଅଛି, ଯେହେତୁ ଏଥିରେ ୱାଟର ପ୍ରେଜେଣ୍ଟ ଅଛି, ଏୟାର ପ୍ରେଜେଣ୍ଟ ନାହିଁ, 100% ଅଛି ପରା। ତ ୟାର ବି କୌଣସି କୁହ ନା ପସିବିଲିଟି ଅଛି। ତ ଏବେ ଯିବା ନେକ୍ସଟ ପଏଣ୍ଟକୁ ଯେ ମତେ ଏବେ କୁହ, the soil void contain only the water in the void is known as what? କୋଉ ସଏଲ ନା ସାଚୁରେଟେଡ ସଏଲ। କୋଉ ସଏଲ ନା ସାଚୁରେଟେଡ ସଏଲ।
ଯୋଉ volume of voids soil only କ'ଣ କଣ୍ଟେନ୍ କରିକି ରଖିଥିବ ନା ୱାଟରରେ ଫିଲ୍ ଅପ୍ ହେଇକି ଥିବ, ତାକୁ ଆମେ କୋଉ ସଏଲ୍ କହିବା ନା ସାଚୁରେସନ ସଏଲ୍। ତ ଏଠି ବି ଦିଟା କ୍ୱେଶ୍ଚନ ପଡ଼ିପାରେ। ସେ ଆଇଦର କ୍ୱେଶ୍ଚନ ପଚାରିବ, for which type of soil the degree of saturation is 100%? Answer କ'ଣ ହବ? For saturated soil. ଆଉ ଗୋଟେ କ୍ୱେଶ୍ଚନ ପଡ଼ିପାରିବ କ'ଣ? For saturated soil, what is the degree of saturation value? ତ S equal to what? 100% or 1 ବି କହିପାରିବା। ତ ଇଏ ଗଲା କେସ୍ 2ଟା। ମତେ କୁହ, କେସ୍ 2ଟା ସାଟିସ୍ଫାଏ କଲା ନା ନାହିଁ? କେସ୍ 2 ବି ଆମର ସାଟିସ୍ଫାଏ କଲା। ଏବେ ଯିବା କେସ୍ 3 କୁ। ତ କେସ୍ 3ରେ କ'ଣ ଥିଲା କୁହ? କେସ୍ 3ରେ ଥିଲା ଯେ ଯୋଉ ଏସ୍ ଟା 0ରୁ 100% ଭିତରେ ହେଇଥିବ କି? ତ ଅବଭିୟସଲି ଜଣା ପଡୁଛି ହଁ ହେଇଥିବ। ମତେ କୁହ, 0ରୁ 100% ମାନେ କ'ଣ ବୁଝୁଛ କୁହ? ସପୋଜ ଗୋଟେ ଏକ୍ଜାମ୍ପଲ ଦେଲି, ଗୋଟେ ସ୍କୁଲ ଅଛି ବା ଗୋଟେ କ୍ଲାସରୁମର ମୁଁ କଥା ନେଲି। ମୁଁ କହିଲି ମନେକର ୱାଟର ହଉଛି ଛାତ୍ର ସଂଖ୍ୟା ଆଉ ଏୟାର ହଉଛି ଛାତ୍ରୀ ସଂଖ୍ୟା। ମତେ ଏବେ କୁହ, ମୁଁ ଯଦି କହିଲି ୱାଟର 70%, ମାନେ 0ରୁ 100% ଭିତରେ ଆସିଲା ୱାଟର 70%, ତ ଏବେ ମତେ କୁହ ଏୟାର କେତେ ପରସେଣ୍ଟ ଥିବ? 30%, ହଁ ନା ନାଇଁ? ତ ମତେ କୁହ, ଯଦି 0ରୁ 100% ଭିତରେ ରେଞ୍ଜେସ୍ ଦେଖେଇଲା, ତ ସେଠି ମୁଁ ଡାଇରେକ୍ଟଲି କହିପାରିବି ସେ ଭଏଡ୍ସ ଖାଲି ଏୟାର କଣ୍ଟେନ୍ କରୁନି କି ୱାଟର ବି କଣ୍ଟେନ୍ କରୁନି। ସେ କ'ଣ କଣ୍ଟେନ୍ ବା କ'ଣ ଷ୍ଟୋର କରିକି ରଖୁଛି? ବୋଥ ଏୟାର ଆଣ୍ଡ ୱାଟରକୁ ଷ୍ଟୋର କରିକି ରଖୁଛି, ହଁ ନା ନାଇଁ? ଯଦି ଦେଖିବ, ଯଦି ସାଚୁରେସନର ରେଞ୍ଜେସ୍ 0ରୁ 100% ଭିତରେ ଭେରି କରୁଥିବ, ତ ତମେ ତାକୁ କହିବ ଯେ କ'ଣ ନା ଏଇ ସଏଲର ଭଏଡଟା କ'ଣ କଣ୍ଟେନ୍ କରୁଛି? ବୋଥ ଏୟାର ଆଣ୍ଡ ୱାଟର କରୁଛି, ହଁ ନା ନାଇଁ? ତ ଏବେ କୁହ, the soil void contain both the air and water is known as what? The partially saturated soil. କ'ଣ କହିଥିଲି କୁହ ନା partially saturated soil. ତ ଏଇ ଚାପ୍ଟର ଭିତରେ ଯାହା ବି ଡାଉଟ୍ ଅଛି, ପ୍ଲିଜ ଫେଜ୍ ଡାଇଗ୍ରାମକୁ ଥରେ ଯିବ, ସେଠି ଜଷ୍ଟ ୱାର୍କ ଆଉଟ୍ କରିକି ଆସିବ, ଦେନ୍ ୟାକୁ ଦେଖିବ, ବହୁତ ମଜାଦାର ଆସିବ। ଓକେ, ତ ଏବେ କୁହ, ଇଏ ବି ପସିବିଲିଟି ହେଲା ନା ନାହିଁ? ନା, ଇଏ ବି ପସିବିଲିଟି ହେଲା। ତ ଏବେ କୁହ ନା, ତିନିଟା ଆମେ କେସ୍ ଅବଭିୟସଲି ଆମେ ଫାଇଣ୍ଡ କରିଦେଲେ ନା। କେସ୍ 1ରେ କ'ଣ ଥିଲା ନା degree of saturation is equal to 0%, ତାହା ବି ଆମେ ପସିବଲ କରିକି ଦେଖେଇଲେ। ନେକ୍ସଟ କେସ୍ରେ କ'ଣ ଥିଲା ନା saturation is equal to 100%, ତାକୁ ଆମେ କ'ଣ କଲେ ନା ପସିବଲ କରିକି ଦେଖେଇଲେ। ଆଣ୍ଡ ଥାର୍ଡ ନମ୍ବର କେସ୍ରେ ଥିଲା କ'ଣ ନା in between the 0% and 100%, ତାହାକୁ ବି ଆମେ ପସିବଲ କରିକି ଦେଖେଇଲେ। ତ ଏବେ କୁହ, ସାଚୁରେସନ ଭ୍ୟାଲୁଟା କ'ଣ ହେଇପାରିବ? 0 ହେଇପାରିବ, 100% ହେଇପାରିବ, ଆଉ 0ରୁ 100% ଭିତରେ ବି ହେଇପାରିବ। ତ ଫାଇନାଲି ଯିବା ଏର ରେଞ୍ଜେସକୁ। ତ ରେଞ୍ଜେସଟା କ'ଣ ହେଲା କୁହ ନା ରେଞ୍ଜେସଟା ହେଲା ଯେଉଁ ଡିଗ୍ରୀ ଅଫ ସାଚୁରେସନ ଭ୍ୟାଲୁଟା କ'ଣ ହେଇପାରିବ ନା ଇକ୍ୱାଲ ଟୁ 0 ହେଇପାରିବ ଅର୍ ଗ୍ରେଟର ଦେନ୍ 0 ହେଇପାରିବ, ହଁ, ଇକ୍ୱାଲ ଟୁ 100% ହେଇପାରିବ, ଲେସ୍ ଦେନ୍ 100% ହେଇପାରିବ। ଓକେ, ତ ଦେଖ, ଯଦି ଆମେ କିଛି ପ୍ରୋବ୍ଲେମେଟିକ୍ ପାର୍ଟକୁ ଯିବା, ତ ସେଠି ଯଦି ସମସ୍ତେ ଯଦି ଡେସିମାଲ ଥିବ, ତ ଆମେ ଡିଗ୍ରୀ ଅଫ ସାଚୁରେସନକୁ ବି ଡେସିମାଲ ନେବା। ଡିଗ୍ରୀ ଅଫ ସାଚୁରେସନଟା what? Equal to 0 or greater than 0 or equal to 1 or less than 1 ବି ହେଇପାରିବ। ବଟ୍ ଏଠି କ୍ୱେଶ୍ଚନ୍ ଆସିଥିବ ଯେ ସେଠି କହିବ ଯେ ସାର୍, ଏଠି ତ ଆପଣ ଏକ୍ସପ୍ରେସ୍ କଲେ ପରସେଣ୍ଟେଜରେ, ବଟ୍ ଏଠି କ'ଣ ପାଇଁ ଡେସିମାଲ ନେଉଛନ୍ତି? ଦେଖ ଛୁଆମାନେ, 100% ଇକ୍ୱାଲ୍ ଟୁ 1, ହଁ ନା ନାହିଁ? ଆମେ ଜାଣିସାରିছি, ବୁଝିଲା? 0 equal to 0% equal to ତ 0 ହିଁ ହେବ। ବଟ୍ ଏଠି କଥା ରହିଲା ଯେ ୟାକୁ ମୁଁ କ'ଣ ପାଇଁ ଡେସିମାଲରେ ନେଇପାରିବିନି? ଜଷ୍ଟ ଏବେ କୁହ, ଡେସିମାଲ ମାନେ କ'ଣ? 1 2 3 4 ସପୋଜ କିଛି ବି ନେଇପାରିବି। ମତେ ଏବେ କହିଲ, ଡିଗ୍ରୀ ଅଫ ସାଚୁରେସନ ଏସ୍ ଭ୍ୟାଲୁଟା 2 ହେଇପାରିବ କି? 2 ମିନ୍ସ 200% ହେଇପାରିବ କି ନାହିଁ? ବୁଝିଲା? 3 ହେଇପାରିବ କି? 300%? 300% ବି ହେଇପାରିବନି। ତ ସେଥିପାଇଁ ମନେ ରଖ, କିଛିଟା ଆମେ ପ୍ରୋବ୍ଲେମେଟିକାଲ ପାର୍ଟକୁ ଯିବା ଯେ ସେଥିରେ କିଛି ସବୁ ଯାକ ଡେସିମାଲ ଥିବେ, ସେଥିପାଇଁ ୟାକୁ ଆମେ ଡେସିମାଲରେ ନେବା ପାଇଁ ବାଧ୍ୟ, ତାକୁ ଆମେ ୟାକୁ ପରସେଣ୍ଟରେ ଛାଡ଼ି ପାରିବା ନାହିଁ। ବୁଝିହେଲା? ସପୋଜ ମୁଁ କହିଲି ଗୋଟେ ସଏଲରେ ସାଚୁରେସନ 30% ଦିଆହେଇଛି, ତ ମୁଁ ସେଠି କ'ଣ ନେବି? 0.30 ନେଇପାରିବି। ହଁ, ମନେକର 50% ନିଆହେଇଛି, କ'ଣ ନେଇପାରିବି? 0.50 ନେଇପାରିବି। ମନେକର 100% ଅଛି, ମୁଁ କ'ଣ ନେଇପାରିବି? 1। ଆମେ ଜାଣିଛେ 100% ଇକ୍ୱାଲ୍ ଟୁ 1। ତ ଏଥିରେ କିଛି କନଫ୍ୟୁଜ ହେବନି। ହଁ, ତ ଆମେ ଟୁଡେ ଲେକ୍ଚର ଭିଡ଼ିଓରେ ଆମେ କ'ଣ ଡିଫାଇନ୍ କଲେ ନା what is the degree of saturation, and in our next video program we will be discuss about the what? The air content. ତ ଏୟାର କଣ୍ଟେଣ୍ଟ ବି ବହୁତ ବଢ଼ିଆ କନସେପ୍ଟ। ତ ସେଇଟା ବି ହେଉଛି କ'ଣ ନା ପ୍ରପର୍ଟିଜ ଅଫ the soil. ଦେଖ, ଡିଗ୍ରୀ ଅଫ ସାଚୁରେସନରେ ଆମେ କ'ଣ ଚେକ୍ କଲେ ନା ୱାଟର ଆଭେଲେବିଲିଟି ଚେକ୍ କଲେ, କୋଉ ଭିତରେ ନା ଭଏଡ୍ସ ଭିତରେ। ଏୟାର କଣ୍ଟେଣ୍ଟ ସେମିତି ଆମେ ଚେକ୍ କରିବେ କାହାର ଆଭେଲେବିଲିଟି ନା ଏୟାର ଆଭେଲେବିଲିଟି, କୋଉ ଭିତରେ ନା ଭଲ୍ୟୁମ୍ ଅଫ ଭଏଡ୍ସ ଭିତରେ। ବହୁତ ମଜାଦାର ଆସିବାର ଅଛି। ତ ନେକ୍ସଟ କ୍ଲାସ୍ ନିହାତି ଭାବରେ ଜଲ୍ଦିରୁ ଜଲ୍ଦି କରିବାକୁ ଚେଷ୍ଟା କରିବା। Okay, so please do like, share, comment and never forget to subscribe our channel for latest update. Keep watching. Thank you.